ଜୟ ଯବାନ, ଜୟ କିଷାନ। MG ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଆଜି ମୁଇଁ ଆସିଛି ଯେ ଦେଖନ୍ ମୋର୍ ବରବଟି କ୍ଷେତ ପଡ଼ିଆକେ। ଆଉ ଏଇନା ନିଶ୍ଚିତ ଭାବରେ ଆପଣ ସବୁଆଡ଼େ ଦେଖନ୍, ପୁରା ଏଇ ପଡ଼ିଆଟା ପାଖାପାଖି 40 ଡିସମିଲରେ ବରବଟି କ୍ଷେତ କରାହେଇଛେ। ଆଉ ଆମେ ପ୍ରତିଦିନ ପୁରା ଏଇ ବରବଟି 50-60 କେଜି ପ୍ରତିଦିନ ଆମେ ହାରଭେଷ୍ଟିଂ କରୁଛୁ। ଆଉ ନିଶ୍ଚିତ ଭାବରେ ଆପଣ ଦେଖନ୍, ପୁରା ଫଳର ସେଟିଂ ମଧ୍ୟ ଭଲ ରହିଛେ। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଫଳର ସେଟିଂ ମଧ୍ୟ ଠିକ୍ ରହିଅଛେ ଆଉ ସବୁଆଡ଼େ ଭଲ ମଧ୍ୟ ଫଲୁଛେ ବରବଟି। ତ ଏଇ ବରବଟିଟା ଆମେ କିଭଳି ଭାବରେ ଚାଷ କରିଥାଉଁ, ସେ ବିଷୟରେ ଆଜି ଆମ ଆପଣମାନଙ୍କୁ ମୁଁ କହିବି। ଆଉ ପ୍ରାୟତଃ ଅଧିକାଂଶ ବରବଟି ମାର୍କେଟରେ ସବୁବେଳେ 30-40 ଟଙ୍କା ରେଟ୍ ସବୁ ସମୟରେ ରହିଥାଏ। ଆଉ ଖାଇବା ପାଇଁ ମଧ୍ୟ ସମସ୍ତେ ପୁରା ପସନ୍ଦ କରିଥାନ୍ତି ବରବଟିକୁ। ଆଉ ଏଇ ବରବଟି ଚାଷଟା ସର୍ବପ୍ରଥମେ ଯଦି ଚାଷୀ ଭାଇମାନେ ଆପଣମାନେ ଯଦି ଚାଷଟା କରବାକେ ଚାହୁଁଛନ୍, ତାହେଲେ ସର୍ବପ୍ରଥମେ ମାଟି ଚୟନ କରନ୍ତୁ, ଯେମିତି ବାଲି ମାଟି, ବାଲସୁଆ ମାଟିରେ ବହୁତ ଭଲ ହୋଇଥାଏ ବରବଟି ଚାଷଟା। ଆଉ ସବୁ ଏମିତି ତ ସବୁ ପଡ଼ିଆରେ ସବୁ ମାଟିରେ ହୋଇଥାଏ, ହେଲେ ପ୍ରାୟତଃ ଅଧିକାଂଶ ବାଲୁ ମାଟିରେ ଅଧିକାଂଶ ହୋଇଥାଏ। ଯେତେବେଳେ ବରବଟି ଚାଷଟାକେ ଚାଷୀ ଭାଇମାନେ ଯଦି ଆପଣମାନେ କରବାକେ ଯଦି ଚାହୁଁଛନ୍, ତାହେଲେ ହଲ୍ ସାହାଯ୍ୟରେ କିମ୍ବା ଯେକୌଣସି ସାହାଯ୍ୟରେ ଆପଣ ଜୁତନ୍ତୁ। ମାଟିଟାକୁ ବାର ବାର ଜୁତନ୍ତୁ, ଉର୍ବର କରି ଜୁତନ୍ତୁ ଏବଂ ଯେତେବେଳେ ଜୋତି ସାରିଲା ପରେ ତାକୁ କିଛି ଦିନ ଛାଡ଼ି ଦିଅନ୍ତୁ ମାଟିଟା ଶୁଖିଯିବା ପାଇଁ। ଏବଂ ଶୁଖିଗଲା ପରେ ତାକୁ ଯେଉଁ ଢେଲ ଢେଲଟା ରହିଯାଇଥିସି ମାଟିଟା, ତ ସେହି ମାଟିକୁ ଆପଣ କପର ସାହାଯ୍ୟରେ କିମ୍ବା ଯେକୌଣସି ସାହାଯ୍ୟରେ ତାକୁ ପୁରା ରୁଣ୍ଡ କରନ୍ତୁ, ଭୁରଭୁରା କରନ୍ତୁ ମାଟିକୁ। ଏବଂ ଭୁରଭୁରା ରୁଣ୍ଡ କରିସାରିଲା ପରେ ତାକୁ କପର ଦେଇ ଦିଅନ୍ତୁ, ଯେମିତି ସମତଲ ହେବ, ବର୍ଷା ପାଣି ଯେମିତି ନିଜ ପଡ଼ିଆରେ ନ ବସେ, ନ ଅଟକିବା ପାଇଁ ତାକୁ ଏଭଳି ସିଷ୍ଟମ୍ କରନ୍ତୁ। ଏବଂ ତାପରେ ଆଡ଼ି ତିଆରି କରନ୍ତୁ, ଡୋବି ସିଧା ଧାଡ଼ିରେ ରଖନ୍ତୁ ପୁରା ବରବଟିକୁ। ଆଉ ଆପଣ ଧ୍ୟାନ ଦେବେ, ଯେତେବେଳେ ଆପଣ ଆଡ଼ି ବନାଉଛନ୍ତି, ପୁରା ସିଧା ସିଧା ରଖିବେ, ଯେମିତି ଯେତେବେଳେ ଆପଣ ପାଇପ୍ ସାହାଯ୍ୟରେ କିମ୍ବା ମୋଟର ସାହାଯ୍ୟରେ ପାଣିଟା ଦେବେ, ଆପଣଙ୍କୁ କଷ୍ଟ ନ ହୁଏ କିମ୍ବା ପାଣି ନ ଜମେଇବା ପାଇଁ ସେ ଭଳିଆ ଆଡ଼ି କରିବେ। ଏବଂ ତାପରେ ଆଡ଼ି ବନେଇ ସାରିଲା ପରେ ଆପଣ ପୁରା ବୀଜା ଚୟନ କରନ୍ତୁ, ବରବଟି ବୀଜା। ଆପଣଙ୍କୁ ମାର୍କେଟକୁ ଯାଇ ଆପଣ ଗୋମତୀ ମଧ୍ୟ ଭଲ ଉତ୍ପାଦନ ହୋଇଥାଏ। ଆମ ଏଇ ଯେନ୍ ପଡ଼ିଆରେ ଲାଗିଛି, ଏଇଟା ହେଉଛି ଗୋମତୀ ବରବଟି। ଆଉ ଆମ ଯେଉଁ ଚାଷଟା କରିଛୁ, ତାହା ଆମେ ଠିକ୍ ମଧ୍ୟ ଉତ୍ପାଦନ କରୁଛୁ। ତ ଆମକେ ଏଇ ବୀଜାଟା ଗୋମତୀଟା ବହୁତ ସୁଟ୍ କରିଛେ ଆଉ ଭଲ ଉତ୍ପାଦନ ମଧ୍ୟ ହେଉଛେ। ଆଉ ମାର୍କେଟରେ ବିଭିନ୍ନ ପ୍ରକାର ପୁରା ମାର୍କେଟରେ ଅଛେ ବରବଟି। ଆପଣ ନିଜେ ଆପଣଙ୍କ ଇଲାକାରେ କେଉଁ ବରବଟି ଭଲ ହେଉଛି ମାଟି ଅନୁସାରେ, ସେ ଅନୁସାରେ ଆପଣ ଚୟନ କରନ୍ତୁ। ଏବଂ ଧ୍ୟାନ ଦେବେ, ଆପଣ ଯେତେବେଳେ ବରବଟିଟା ଲଗାଇବେ, ସିଧା ସିଧା ଧାଡ଼ି ଆଡ଼ି ଉପରେ ଲଗାଇବେ ଏବଂ ରୋପିବା ସମୟରେ ଆପଣ ସିଙ୍ଗିଲ୍ ଦେବେ ବରବଟିକୁ। ସିଙ୍ଗିଲ୍ ଦେଲା ପରେ ଯେତେବେଳେ ଆପଣ ରୋପି ସାରିଲା ପରେ ତାକୁ ପାଣି ମଡ଼େଇ ଦେବେ, ଯେମିତି ଆଡ଼ିରେ ସବୁ ଆଡ଼ିରେ ପାଣି ମଡ଼େଇ ଦେବେ। ତାପରେ ବରବଟିଟା କିଛି 4-5 ଦିନ ଗଲା ପରେ ଅଙ୍କୁରିତ ହେବ ଏବଂ ଅଙ୍କୁରିତ ହେଲା ପରେ ଆପଣ ନାଇଟ୍ରୋଜେନ୍ ଯେନ୍ତା ୟୁରିଆ ଟିକେ ଟିକେ ଆପଣ ଦେଇପାରନ୍ତି ଗଛକୁ ବଢ଼େଇବା ପାଇଁ। ତାପରେ 10-15 ଦିନ ଗଲା ପରେ ତାକୁ ଆପଣ ଡିଏପି ସହିତ ୟୁରିଆ ମଧ୍ୟ ଦେଇପାରନ୍ତି। ଏବଂ ତାପରେ ଧ୍ୟାନ ଦେବେ, ଆପଣଙ୍କ ବରବଟି ଗୋଛାରେ ଯେମିତି କୀଟ ପତଙ୍ଗ, କୀରା ଯେମିତି ଫଙ୍ଗସ୍ ନ ଲାଗେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଯଦି ଆପଣଙ୍କ ଗୋଛାରେ ଯଦି କୀଟ ପତଙ୍ଗ ଯଦି ଲାଗୁଛି, ତାହେଲେ ଆପଣ ଜରୁର ଭାବରେ ତା ବ୍ଲାକ୍ ଡଗ୍ କିମ୍ବା ବାଇଡୋଜ୍ ପ୍ରୟୋଗ କରନ୍ତୁ। ତାପରେ ଆପଣ ଦେଖିବେ, 30 କିମ୍ବା 40 ଦିନ ହେଲା ପରେ ଆପଣଙ୍କ ଗ୍ରୋଥ୍ ଠିକ୍ ରହିବ। ଯଦି ଗଛଟା ଗ୍ରୋଥ୍ କରୁନାହିଁ, ତାହେଲେ ନିଶ୍ଚିତ ଭାବରେ ଆପଣ ଗୋଟେ ଟନିକ୍ ଦେଇପାରିବେ ଗ୍ରୋଥ୍ କରିବା ପାଇଁ। ଯଦି ଗୋଛାରେ ଲାଖୁ କିମ୍ବା କୌଣସି କୀଟପତଙ୍ଗ ଲାଗୁଛି, ତାହେଲେ ଲାଖୁ ଲାଗୁଛି, ତାହେଲେ ଆଡ଼ମାୟାର ସହିତ ଆପଣ ଆଡ଼ମାୟାର ପ୍ରୟୋଗ କରିପାରିବେ ଏବଂ ଆଡ଼ମାୟାର ଠିକ୍ ଲାଖୁକେ ଠିକ୍ କାମ କରିଥିସି। ତାପରେ ଦେଖିବେ, ଆପଣଙ୍କ ବରବଟି ଯଦି 40-50 ଦିନ ହେଇଯାଇଛେ ବେଲେ ଆପଣଙ୍କ ଫ୍ଲାୱାର ଷ୍ଟେଜ୍କେ ଆସିଯିବ। ତ ଫ୍ଲାୱାର ଷ୍ଟେଜ୍କେ ଯେତେବେଲେ ଆପଣଙ୍କ ବରବଟିଟା ଆସିଯିବ, ସେହି ସମୟରେ ଆପଣ ନିଶ୍ଚିତ ଭାବରେ ଗୋଟେ ଟନିକ୍ ପ୍ରୟୋଗ କରନ୍ତୁ। ଆପଣ ଇସାବିନ୍ କିମ୍ବା କ୍ୱାଣ୍ଟିଟ୍ କିମ୍ବା ବିପୁଲ କିମ୍ବା ପ୍ଲାଣ୍ଟେଡ଼ ଯେକୌଣସି ଟନିକ୍ ଗୋଟିଏ ଆପଣ ନିଶ୍ଚିତ ଭାବରେ ପ୍ରୟୋଗ କରିବେ, ଯାହାଦ୍ୱାରା ଫୁଲ୍ ଫଲ୍ ସେଟିଂ କରିବା ପାଇଁ ବହୁତ ସାହାଯ୍ୟ କରିଥିସି। ଏବଂ ଫୁଲ୍ ଫଲ୍ ଆସିବା ଷ୍ଟେଜ୍ରେ ଆପଣ ଧ୍ୟାନ କରିବେ ଯେ କୀଟପତଙ୍ଗ ମଧ୍ୟ ବହୁତ ଲାଗିଥିସି, ସେଥିପ୍ରତି ମଧ୍ୟ ଆପଣ କୀଟନାଶକ ଔଷଧ ମଧ୍ୟ ପ୍ରୟୋଗ କରିବେ। ଏବଂ ତା ସହିତ ଆପଣ ଯେତେବେଳେ 40-50 ଦିନ ହେଲା ପରେ, 60-65 ଦିନ ପରେ ଆପଣଙ୍କ ବରବଟିଟା ହାରଭେଷ୍ଟିଂ କରିବାର ଟାଇମ୍ ହେଇଯିବ ଆଉ ହାରଭେଷ୍ଟିଂ କରିବ ଆଉ ତାପରେ ମାର୍କେଟକୁ ଯାଇ ଆପଣ ନେଇ ତାକୁ ବିକ୍ରି ମଧ୍ୟ କରିବେ। ତ ଏ ଥିଲା ଆମ ବରବଟି ଚାଷ କରିବାର ସଠିକ୍ ପ୍ରଣାଳୀ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।